ପହଞ୍ଚୁଛି, ମନରେ ଭୟ ସୃଷ୍ଟି ହେଉଛି ଯେ ଅଧିକ ତେଲ ପକେଇବିନି ତ। ଏଭଳି ମହଙ୍ଗା ମାଡ଼ରେ ବର୍ତ୍ତମାନ ଲୋକେ ପ୍ରଭାବିତ ହେଲେଣି, ଆରମ୍ଭ କଲେଣି। ଯେତେବେଳେ ପେଟ୍ରୋଲ ତା ପଛକୁ ପଛ ଡିଜେଲ ମଧ୍ୟ ଗୋଡ଼ାଉଛି, 110 ଟଙ୍କା ଯେତେବେଳେ ପେଟ୍ରୋଲ ହେଲାଣି, ଏବେ 100 ଟଙ୍କା ଅତିକ୍ରମ କରିଛି ଆଜି ଡିଜେଲ ଦର। ପେଟ୍ରୋଲ ଦର 110 ଟଙ୍କା 53 ପଇସା ଥିଲାବେଳେ 100 ଟଙ୍କା 23 ପଇସା ଡିଜେଲ ଦର ହେଲାଣି। ଲଗାତାର ଭାବରେ ତେଲ ଦର ବୃଦ୍ଧି ପାଉଛି, ଯାହାଫଳରେ ସବୁ କ୍ଷେତ୍ରରେ ଏହା ପ୍ରଭାବ ପକାଉଛି ସିଧା। କିନ୍ତୁ ତେଲ ଯେତେବେଳେ ପକାଇବାକୁ ପେଟ୍ରୋଲ ଟାଙ୍କି ଗ୍ରାହକ ଆସୁଛନ୍ତି, ତାଙ୍କ ଉପରେ ସିଧା ପ୍ରଭାବ ପଡ଼ୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁ ପରିମାଣର ଗହଳି ହୁଏ ସେ ପରିମାଣର ଗହଳି ପେଟ୍ରୋଲ ପମ୍ପରେ ନାହିଁ। ଆଜ୍ଞା, ପେଟ୍ରୋଲ ଦର 110 ଟଙ୍କା ହେଇଗଲା, 101 ଟଙ୍କା ଥିଲା କିଛି ଦିନ ତଳେ, 13 ଦିନ ଭିତରେ 11 ଥର ବଢ଼ିଲାଣି। ଆପଣ କେତେ ଦୂର ପ୍ରଭାବିତ?
କ'ଣ ଆଜ୍ଞା କହିବା, ଏ ତ ବଢ଼ିଲାଣି, ନିଜ ଉପରେ ପ୍ରଭାବ ପଡ଼ୁଛି।
ହଁ।
ମାନେ ଏପଟେ ରୋଜଗାର କମ, ଏପଟେ ବାଧ୍ୟ ହେଇକି ଇଏ କରିବାକୁ ପଡ଼ୁଛି। ସେଇଭଳିଆ କଷ୍ଟ କରିକି ଖାଲି ପକାଇବାକୁ ପଡ଼ୁଛି ବାଧ୍ୟରେ, ଆଉ କ'ଣ।
କାହିଁକି ବାଧ୍ୟରେ ପକେଇବାକୁ ପଡୁଛି? କୁଆଡ଼େ ଯାଉଛନ୍ତି ନା କ'ଣ?
ହଁ, ଡ୍ୟୁଟି ଅନୁସାରେ କରିବାକୁ ପଡ଼ୁଛି, ଆଉ କ'ଣ କରିବା, ଡ୍ୟୁଟିଟା ନଗଲେ ହେଉନି।
ହଁ,
ତାପରେ ଭାବିଛି ଏବେ ସାଇକେଲ ଗୋଟେ କରିବି, ସାଇକେଲରେ ଯିବା ଆସିବା କରିବି।
କ'ଣ ଭାବୁଛନ୍ତି? ହଁ, ଓକେ,
ସାଇକେଲରେ ଯିବା ଆସିବା କରିବି। ଆଉ ନହେଲେ ଉପାୟ ନାହିଁ କିଛି।
ଉପାୟ ନାହିଁ, ସାଇକେଲରେ ଯିବେ। ଇଏ ଗୋଟେ ବଡ଼ କଥା ଶୁଣୁଥିଲେ ଆପଣ ପ୍ରତିକ୍ରିୟା ଯେ ଏବେ ବାଇକ୍ ଛାଡ଼ି ସାଇକେଲରେ ଯାତାୟାତ କରିବେ। ଏତେ ବାଧିଲାଣି ଧୀରେ ଧୀରେ, ଯେତେବେଳେ ପ୍ରତିଦିନ ଶୁଣିବାକୁ, ସକାଳୁ ସକାଳୁ ଶୁଣିବାକୁ ମିଳୁଛି ପ୍ରତିଦିନ ଏତିକି ଟଙ୍କା ବଢ଼ିଗଲା, ପ୍ରତିଦିନ 10 ପଇସା ବଢ଼ିଲା, ପ୍ରତିଦିନ 80 ପଇସା ବଢ଼ିଲା। ଏଇଭଳି ଉଦିତ ସିଧା ପ୍ରଭାବିତ ହେଉଛନ୍ତି ଗ୍ରାହକ ଯେଉଁମାନେ ତେଲ ପକାଇବାକୁ ଆସୁଛନ୍ତି। ତେଣୁ ଆଉ ଜଣେ ଗ୍ରାହକଙ୍କ ପ୍ରତିକ୍ରିୟା ନେବା ଯେ ଏବେ ତେଲ ପକାଇଲେ। ତେଣୁ ଏମିତି ଅନେକ ପ୍ରସଙ୍ଗ ରହିଛି ଯେଉଁଠିକି ଲୋକେ ସିଧାସଳଖ ପ୍ରଭାବିତ ହେଉଛନ୍ତି ପେଟ୍ରୋଲ ଦ୍ୱାରା। ଭାଇ, ତେଲ ଆଜି 110 ଟଙ୍କା ହେଲାଣି, କେତେ ପ୍ରଭାବିତ ଆପଣ?
ଆଜ୍ଞା। ପ୍ରଭାବିତ ତ ବହୁତ ଅଛି, ଯେହେତୁ ମୁଁ ଜଣେ ଷ୍ଟୁଡେଣ୍ଟ, ତ ପ୍ରଭାବିତ ବହୁତ ହେବାକୁ ପଡ଼ୁଛି ମୋତେ।
ଡର ଲାଗୁଛି ଆସି ଯେତେବେଳେ ତେଲ ଟାଙ୍କିରେ ପକାଉଛନ୍ତି?
ଚଳିବ, ଆଉ କ'ଣ କରିପାରିବା, ଯାହାହେଲେ ବି ଗାଡି ଧରିକି ତ ଯିବା ଆସିବା କରିବା ପାଇଁ ପଡ଼ୁଛି।
ଏବେ ଯେତେବେଳେ ଆସି ଦେଖିଲେ 110 ଟଙ୍କା ହେଲାଣି, କେତେ ପକେଇବାକୁ ଭାବିକି ଆସିଛନ୍ତି?
ଆଜ୍ଞା। ମୁଁ ତ ଫିଲହାଲ 100 ଟଙ୍କାର ରିଚାର୍ଜ କରୁଛି, ବାକି ଦେଖାଯାଉ କେତେ ବଢ଼ୁଛି କ'ଣ।
ଆଜ୍ଞା, ବିଲକୁଲ 100 ଟଙ୍କା ତେଲ ପକାଉଛନ୍ତି। ଦେଖନ୍ତୁ, ଆମେ ଯେଭଳି ପରିବା ଅନ୍ୟାନ୍ୟ ଦର ଦେଖେ ଯେ ରେଟ୍ ବଢ଼ିଲେ କ୍ୱାଣ୍ଟିଟି ମଧ୍ୟ କମିଯାଏ, ସେଇଭଳି ଯେ ଟାଙ୍କି ଯାହାର 10 ଲିଟର ଟାଙ୍କି, ସେ ଲିଟର କିମ୍ବା 1.5 ଲିଟର ତେଲ ପକାଇ ଖୁସି ହେଉଛି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ।